ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। କିଛି ପିଲାମାନଙ୍କର ଅନୁରୋଧ କ୍ରମେ, ସେ ପିଲାମାନେ କେଉଁମାନେ ନା ଯେଉଁମାନେ ମୋ ଠାରୁ ପାଠ ପଢ଼ି ପାସ୍ ହେଇସାରିଛନ୍ତି ଏବଂ ସେମାନେ ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେଇ ପିଲାମାନଙ୍କ ଅନୁରୋଧ କ୍ରମେ PM ଟ୍ୟୁଟୋରିଆଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିବ। ଦେଖ ପିଲେ, ବର୍ତ୍ତମାନ ଓଡ଼ିଶା ପୋଲିସର ଯେଉଁ ଦୁଇଟା ପୋଷ୍ଟ ବାହାରିଛି, SI sub inspector ଆଉ କନେଷ୍ଟବଳ। ଦେଖ ପିଲେ, ସବ୍ ଇନ୍ସପେକ୍ଟର ବାହାରିଛି 477 ପୋଷ୍ଟ ଆଉ କନେଷ୍ଟବଳ ବାହାରିଛି 244 ପୋଷ୍ଟ। ଏ ଯେଉଁ 244 ପୋଷ୍ଟ କନେଷ୍ଟବଳ ବାହାରିଛି, ଏଇଟା କମ୍ୟୁନିକେସନ୍ ମାନେ ସିଗ୍ନାଲ ଡିପାର୍ଟମେଣ୍ଟର, ମାନେ ସିଗ୍ନାଲ କାମ ସେମାନେ କରିବେ। ଆଉ SI ଯେଉଁ ରହିଛି ସବ୍ ଇନ୍ସପେକ୍ଟର, ତାର 477 ପୋଷ୍ଟ ବାହାରିଛି। ଯେଉଁ ପିଲାମାନେ ମୋ ପାଖରେ ପାଠ ପଢ଼ି ପାସ୍ ହେଇସାରିଲେଣି, ସେଇ ପିଲାମାନେ ଏଇସବୁ ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି। ସେମାନେ ଅନୁରୋଧ କରିଥିଲେ କି ସାର୍, ଆମମାନଙ୍କ ପାଇଁ କିଛି ଭିଡ଼ିଓ ପ୍ରତିଦିନ ବନାନ୍ତୁ ଜବ୍ ପ୍ରିପାରେସନ୍ ପାଇଁ। ତେଣୁକରି ସେଇ ପିଲାମାନଙ୍କ ଅନୁରୋଧ କ୍ରମେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପିଲା ଚାଲିବ ଯେ କିଭଳି ପିଲାମାନେ PM ଟ୍ୟୁଟୋରିଆଲରୁ ତାଙ୍କର ଜବ୍ ପାଇଁ ପ୍ରିପାରେସନ୍ ହେଇପାରିବେ। ବୁଝିପାରୁଛ ପିଲାମାନେ? ତେଣୁକରି ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମ୍ବନ୍ଧୀୟ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲା ଦେଖ, ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କୁ ବୁଝେଇଦେବି ଯେଉଁ ଏକ୍ଜାମିନେସନ୍ ପାଟର୍ନ ଯେଉଁ ହେବାକୁ ଯାଉଛି, CBRE ପାଟର୍ନରେ ଏକ୍ଜାମ୍ ହେବ, ସେ ଏକ୍ଜାମ୍ ପାଟର୍ନରେ ତୁମେ କ'ଣ କ'ଣ ପଢ଼ିବ, କେମିତି ପ୍ରିପାରେସନ୍ କରିବ ନିଜର, ଯାହାଫଳରେ ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିବ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓଟି ତୁମମାନଙ୍କ ପାଇଁ ନିହାତି ଭାବରେ ଉପଦାୟକ ରହିବ, ଯେଉଁମାନେ ଜବ୍ ପାଇଁ ପ୍ରିପାରେସନ୍ ହେବାକୁ ଯାଉଛ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ ନ କରି ଆମେ ଆଗକୁ ବଢ଼ିବା। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ମାନେ କେଉଁ ପ୍ରକାରରେ ତୁମେ ତୁମର ଏକ୍ଜାମିନେସନ୍ଟା ପ୍ରିପେୟାର କରିବ। ଦେଖ, ତାର ଗୋଟିଏ ଦେଇଛି ସାଇଟ୍ରେ ନୋଟିଫିକେସନ୍। ଦେଖ, ଏଇ ଯେଉଁ ପରୀକ୍ଷା ହେବ, ଏଇଟା CBRE ହେବ, CBRE। ପିଲା, ଆଗରୁ ଯେତିକି ଆମର ଷ୍ଟେଟ୍ ଲେଭେଲ୍ ପରୀକ୍ଷା ହେଉଥିଲା, ସବୁତିକ ପେନ୍ ଆଣ୍ଡ ପେପରରେ ହେଉଥିଲା, କିନ୍ତୁ ବର୍ତ୍ତମାନଠୁ କ'ଣ ହେବ? CBRE ହେବ, ମାନେ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍। ଯେଉଁ ପରୀକ୍ଷାଟା ତୁମେ ପେନ୍ ଆଣ୍ଡ ପେପର ଦେଉଥିଲ, ଏଥିରେ ତୁମେ କେଉଁଥିରେ ଦେବ? କମ୍ପ୍ୟୁଟରରେ ଦେବାକୁ ଯାଉଛ। ତେଣୁକରି ଏକ୍ଜାମ୍ ପାଟର୍ନ କ'ଣ ରହିଛି ନା CBRE computer based requirement examination ରହିଛି। ଏଠାରେ କ'ଣ ହେବ ନା ଦୁଇଟି ପେପର ଅଛି। ପିଲା ଦେଖ, ଲେଖିଛି "There will be two papers." ତମେ କେତେଟା ପେପର ପରୀକ୍ଷା ଦେବ ନା ଦୁଇଟି ପେପର, ପେପର 1 ଆଉ ପେପର 2। ପିଲା ଦେଖ, ପେପର 1 ଆଉ ପେପର 2ର ତମେ ଦୁଇଟି ପରୀକ୍ଷା ଦେବ। ପେପର 1ରେ ତମେ କ'ଣ କ'ଣ ପରୀକ୍ଷା ଦେବ ନା ଜେନେରାଲ ଇଂଲିଶ। କ'ଣ ଦେବ? ଜେନେରାଲ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜେସ୍। ବୁଝିପାରୁଛ? ଆମର ଯେଉଁ ରିଜନାଲ ଲାଙ୍ଗୁଏଜ ରହିଛି ଓଡ଼ିଆ, ତା ଉପରେ ପରୀକ୍ଷା ଦେବ। ପିଲା ଦେଖ, ଏଇ ଯେଉଁ ଜେନେରାଲ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜର ଯେଉଁ ପରୀକ୍ଷା ଦେବ, କେତେ ମାର୍କର ଦେବ ନା 100 ମାର୍କସର ପରୀକ୍ଷା ଦେବ। ବୁଝିପାରୁଛ ପିଲେ? 100 ମାର୍କସର ପରୀକ୍ଷାର କୋଶ୍ଚିନ୍ ଆସିବ କୋଉଥିରୁ? ପେପର 1ରେ। ପେପର 1ରେ କ'ଣ କ'ଣ ପଢ଼ିବ ନା ଜେନେରାଲ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ। ଆଗକୁ ମୁଁ ତୁମକୁ ବୁଝେଇଦେବି ଜେନେରାଲ ଇଂଲିଶରେ କ'ଣ କ'ଣ ପଢ଼ିବ ଆଉ ଓଡ଼ିଆ ଲାଙ୍ଗୁଏଜରେ କ'ଣ କ'ଣ ପଢ଼ିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ, ନିଶ୍ଚିତ ଭାବରେ ତୁମେ ପୁରା କୋର୍ସ ଅଫ୍ ଷ୍ଟଡି ପାଇଯିବ, କ'ଣ କ'ଣ କେମିତି କ'ଣ ପ୍ରିପାରେସନ୍ ହେବ। ତାପରେ ଦେଖ ପିଲେ, ପେପର 2। ପେପର 2ରେ ରହିଛି ଜେନେରାଲ ଷ୍ଟଡିଜ୍। ପେପର 2ରେ ରହିଛି କ'ଣ? General studies. କେତେ ମାର୍କର? 200 ମାର୍କର। ଆଉ ମଧ୍ୟ ଜେନେରାଲ ଷ୍ଟଡିଜରେ କ'ଣ କ'ଣ ପଢ଼ିବାକୁ ପଡ଼ିବ, ସେଇଟା ମଧ୍ୟ ମୁଁ ତୁମକୁ ଦେଖେଇଦେବି ଏଇ ପରେ ପରେ। ଏବଂ ପ୍ରତିଟି ବିଷୟରେ ଆମେ କ'ଣ କରିବା? ରେଗୁଲାରଲି କ୍ଲାସ୍ କରିବା। ତାର ମଧ୍ୟ ଟାଇମ୍ ଟେବୁଲ୍ ତୁମମାନଙ୍କୁ ଯୋଗାଇ ଦେବି। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ଜଣେଇଦେବ ଯେ PM ଟ୍ୟୁଟୋରିଆଲରେ ଆମର ଯେଉଁ ପ୍ରିପାରେସନ୍ ଦୁଇଟାକ ହେବ, SI ଆଉ କନେଷ୍ଟବଳର। ତେଣୁକରି ରେଗୁଲାରଲି ଭିଡ଼ିଓ ତୁମେମାନେ ଦେଖିବ, ନିଶ୍ଚିତ ଭାବରେ ତୁମ ପାଇଁ ଏଇଟା କ'ଣ ହେବ? ଏକ୍ଜାମ୍ କ୍ଲିୟର କରିବା ପାଇଁ ସହାୟକ ହେବ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ବର୍ତ୍ତମାନ ଆମେ ଯିବା ଏଇ ଯେଉଁ ପେପର 1ର ଜେନେରାଲ ଇଂଲିଶରେ କ'ଣ କ'ଣ ପଢ଼ିବ, ତାକୁ ଆମେ ବୁଝିବା। ପେପର 1 ଯେଉଁ ରହିଛି ଜେନେରାଲ ଇଂଲିଶ, ଜେନେରାଲ ଇଂଲିଶରେ ତୁମେ କ'ଣ କ'ଣ ପଢ଼ିବ? ଦେଖ, ଜେନେରାଲ ଇଂଲିଶରେ ଫାଷ୍ଟ କମ୍ପ୍ଲିଟ୍ କରିବ ପାର୍ଟସ୍ ଅଫ୍ ସ୍ପିଚ୍। ବୁଝିପାରୁଛ ପିଲେ? ଜେନେରାଲ ଇଂଲିଶରେ ଫାଷ୍ଟ କମ୍ପ୍ଲିଟ୍ କରିବ ପାର୍ଟସ୍ ଅଫ୍ ସ୍ପିଚ୍। ଦେଖ, there are eight type of parts of speech: noun, pronoun, preposition, conjunction, verb, adjective, adverb, interjection. ଦେଖ, ତୁମକୁ ବହୁତ ଡିପଲି ପଢ଼ିବା ଦରକାର ନାହିଁ। ଓଭରାଲି ତୁମେ ପଢ଼ିବ ଆଉ କେଉଁ ସେଣ୍ଟେନ୍ସରେ କେଉଁଟା କ'ଣ ଜାଣିବ ଏବଂ କିଛି ତାର ଏକ୍ସରସାଇଜ କରିବ। ନିଶ୍ଚିତ ଭାବରେ ତା ଉପରୁ ଯାହା କୋଶ୍ଚିନ୍ ପଡ଼ିବ ପାର୍ଟସ୍ ଅଫ୍ ସ୍ପିଚ୍ ଉପରୁ, ତୁମେ ନିଶ୍ଚିତ ଭାବରେ କରିପାରିବ। ପିଲା ଦେଖ, କ'ଣ କ'ଣ ପାର୍ଟସ୍ ଅଫ୍ ସ୍ପିଚ୍ ଆଉଥରେ କହି ରଖୁଛି। ପଢ଼ିବ noun, pronoun, preposition, conjunction, verb, adjective, adverb, interjection. ପିଲା, ଉପରେ ମଧ୍ୟ ମୁଁ କ୍ଲାସ୍ କରିବି, ସବୁତିକ ଭିଡ଼ିଓ ଦେଖିବ। ନିଶ୍ଚିତ ଭାବରେ ତୁମର ପରୀକ୍ଷା ଯେତେ ବି ଏକ୍ଜାମ୍ ହେବ, ନିଶ୍ଚିତ ଭାବରେ ସବୁତିକ ଭିଡ଼ିଓ ତୁମମାନଙ୍କ ପାଇଁ କ'ଣ ରହିବ? ଇମ୍ପୋର୍ଟାଣ୍ଟ ରହିବ। ତାପରେ ଆର୍ଟିକିଲ୍ସ ଏ ଆଣ୍ଡ ଦି ପଢ଼ିବ। ତାପରେ ଟେନ୍ସେନ୍ସ ରହିଛି ଯେଉଁ ଆମର past tense, present tense, future tense, ତାକୁ କମ୍ପ୍ଲିଟ୍ କରିବ। ତାପରେ ପିଲା ଦେଖ, ସିନୋନିମି ଆଣ୍ଡ ତାପରେ ରହିଛି ଆଣ୍ଟୋନମି। ତାପରେ କ'ଣ ରହିଛି? ଆଣ୍ଟୋନମି। ଆଣ୍ଟୋନମି ମାନେ ଅପୋଜିଟ୍ ୱାର୍ଡ। ଆ ଉପରୁ ଯାହା ବି ହେଲେ କୋଶ୍ଚିନ୍ ତମେ ଫେସ୍ କରିବ। ଯେକୌଣସି ପରୀକ୍ଷା ଦିଅ, ଗ୍ରୁପ୍ ଡି ଦିଅ କି ଆମର ପୋଷ୍ଟାଲର ଯେତିକ ପରୀକ୍ଷା ବାହାରୁଛି, ନଚେତ ନାହିଁ ଆମର ରେଲୱେରେ ଯେତିକ ପରୀକ୍ଷା ବାହାରିଛି, ସବୁଥିରେ ଆ ଉପରୁ ଯାହା ବି ହେଲେ କୋଶ୍ଚିନ୍ ଆସିବ। ଯେଉଁଥିରେ ଇଂଲିଶର ସବଜେକ୍ଟ ଥିବ ଏକ୍ଜାମରେ, ସେଥିରେ ଆଣ୍ଟୋନମି ସିନୋନିମ୍ ଉପରୁ ଯାହା ବି ହେଲେ କୋଶ୍ଚିନ୍ ଆସିବ, ତାକୁ ଭଲ ଭାବରେ ପ୍ରିପେୟାର ହେବ। ତାପରେ ପିଲା ଦେଖ ରହିଛି ଭୋକାବୁଲାରୀ, ଭୋକାବୁଲାରୀକୁ ମଧ୍ୟ କମ୍ପ୍ଲିଟ୍ କରିବ। ତାପରେ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଯେଉଁ ରହିଛି, ସେଣ୍ଟେନ୍ସ ଷ୍ଟ୍ରକ୍ଚର କମ୍ପ୍ଲିଟ୍ କରିବ। ତାପରେ ପ୍ରୋଭର୍ବ, ତାପରେ କ'ଣ ପ୍ରୋଭର୍ବ କମ୍ପ୍ଲିଟ୍ କରିବ। ତାପରେ ଆଉ ଗୋଟେ ରହିଛି ଫ୍ରେଜେସ୍। ଫ୍ରେଜେସ୍ ଗୋଟେ ଖଣ୍ଡ ବାକ୍ୟ ଦେଇଥିବ, ତା ଉପରୁ ମାନେ ଗୋଟେ ପ୍ୟାସେଜ୍ ଦେଇଥିବ, ପ୍ୟାସେଜ୍ରୁ କିଛି ମାନେ ଗୋଟେ ପ୍ୟାସେଜ୍ ବର୍ଣ୍ଣନା କରିଥିବ, ତା ତଳେ ତାର କୋଶ୍ଚିନ୍ ଦେଇଥିବ। ବୁଝିପାରୁଛ? ପ୍ୟାସେଜ୍ ମଧ୍ୟ କିଛି ପ୍ରିପାରେସନ୍ ହେଇକି ଯିବ। ପିଲା, ଏଇଟା ସରିଲା ପେପର 1 ଜେନେରାଲ ଇଂଲିଶର କ'ଣ କ'ଣ ପ୍ରିପେୟାର ହେବ। ତାପରେ ଆମର ରହିଛି ସେଇ ପେପର 1ର ଆଉ ଗୋଟେ ପାର୍ଟ ରହିଛି, ଯେଉଁଟାକି ରିଜନାଲ ଲାଙ୍ଗୁଏଜ ଓଡ଼ିଆ। ଓଡ଼ିଆ ଉପରୁ କ'ଣ କ'ଣ ପ୍ରିପେୟାର ହେବ, ତାପରେ ମୁଁ ତୁମକୁ ବର୍ଣ୍ଣନା କରି ବୁଝେଇ ଦେଉଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଯେଉଁ ରହିଛି ଓଡ଼ିଆ ଲାଙ୍ଗୁଏଜ, ପିଲେ, ପେପର 1 ଯେଉଁ ଓଡ଼ିଆ ଲାଙ୍ଗୁଏଜ ରହିଛି, ତାକୁ କ'ଣ କ'ଣ ପଢ଼ିବ ଏଠି ତକ ଲେଖିଦେଇଛି। ବାକ୍ୟ ପ୍ରକରଣ, ଉପସର୍ଗ, ପଦନିର୍ମାଣ, ସମାସ, ସନ୍ଧି, ବିପରୀତ ଶବ୍ଦ। ବୁଝିପାରିଲ ପିଲେ? ଏତିକ ସବୁ କମ୍ପ୍ଲିଟ୍ କରିବ। ତାପରେ ପଢ଼ିବ ସମଚାରିତ ଶବ୍ଦ। ସମଚାରିତ ଶବ୍ଦ ସେଠି ଯେମିତି ପଢ଼ୁଥିଲା ଆଣ୍ଟୋନମି ସିନୋନମି, ଏଠି ସେମିତି ସମଚାରିତ ଶବ୍ଦ, ବିପରୀତ ଶବ୍ଦ, ଲିଙ୍ଗ ପରିବର୍ତ୍ତନ, ଏଗୁଡ଼ା ସବୁ ପଢ଼ିବ। ପ୍ରତିଶବ୍ଦ, ଏକପଦୀକରଣ, ରୂଢ଼ି ଓ ଲୋକବାଣୀ, ଅଳଙ୍କାର, ଶୁଦ୍ଧ ରୂପ। ପିଲେ, ଶୁଦ୍ଧ ରୂପରୁ କୋଶ୍ଚିନ୍ ଆସେ ସବୁବେଳେ। ଯେତିକି ବି ପରୀକ୍ଷା ହୁଏ, ଯେଉଁଠିକି ଓଡ଼ିଆ ଗୋଟେ ମାନେ ପେପର ଥାଏ, ସେଥିରେ ଶୁଦ୍ଧ ରୂପରୁ କୋଶ୍ଚିନ୍ ଆସେ, ଅଳଙ୍କାରରୁ କୋଶ୍ଚିନ୍ ଆସେ, ରୂଢ଼ି ଲୋକବାଣୀରୁ କୋଶ୍ଚିନ୍ ଆସେ, ପ୍ରତିଶବ୍ଦରୁ କୋଶ୍ଚିନ୍ ଆସେ, ଏକପଦୀକରଣରୁ କୋଶ୍ଚିନ୍ ଆସେ। ଏକପଦୀକରଣ ଯେମିତି ମୁଣ୍ଡ ଠାରୁ ପାଦ ପର୍ଯ୍ୟନ୍ତ ବା ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ, କ'ଣ କୁହନ୍ତି ତାକୁ? ଆପଦ ମସ୍ତକ। ବୁଝିପାରୁଛ? ଏ ଟାଇପ୍ର କୋଶ୍ଚିନ୍ ଆସେ। ପିଲାମାନେ, ତୁମମାନଙ୍କୁ ମୁଁ ଟାଇମ୍ ଟେବୁଲ୍ ଯୋଗାଇ ଦେବି ଯେ ଟାଇମ୍ ଟେବୁଲ୍ କେଉଁ ଟାଇମ୍ ଟେବୁଲ୍ରେ ଆମେ ପଢ଼ିବା, କେମିତି କ'ଣ ପ୍ରିପାରେସନ୍ କରିବା। ତାପରେ ଯେଉଁ ରହିଛି ଆମର ଜେନେରାଲ ଷ୍ଟଡି, ଜେନେରାଲ ଷ୍ଟଡିକୁ ଯିବା, ବୁଝିବା ଜେନେରାଲ ଷ୍ଟଡିରେ ତୁମେ କ'ଣ କ'ଣ ପଢ଼ିବ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ବର୍ତ୍ତମାନ ସେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କର ଏବଂ ଭିଡ଼ିଓଟିକୁ ଅନ୍ୟ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କର, ଯେଉଁମାନେ କି ପ୍ରିପାରେସନ୍ ହେବାକୁ ଯାଉଛନ୍ତି। ଓଡ଼ିଶା ପୋଲିସର ଯେଉଁ ଦୁଇଟା ପୋଷ୍ଟ ବାହାରିଛି, SI ଆଉ କନେଷ୍ଟବଳ, ତାର ସମ୍ପୂର୍ଣ୍ଣ ପ୍ରିପାରେସନ୍ ମୁଁ ତୁମକୁ ଯୋଗାଇ ଦେବି। ଠିକ୍ ଅଛି ପିଲାମାନେ? ତାପରେ ଆମେ ବୁଝିବା ଜେନେରାଲ ଷ୍ଟଡିଜ୍ ଯେଉଁ ରହିଛି, ତା ଦେହରେ କ'ଣ କ'ଣ ତୁମେ ପଢ଼ିବାକୁ। ପେପର 2ରେ ତୁମେ ପଢ଼ିବ ଜେନେରାଲ ଷ୍ଟଡିଜ୍। ହେଲେ କେତେ ମାର୍କର କୋଶ୍ଚିନ୍ ଆସିବ ନା 200 ମାର୍କର। କେତେ ମାର୍କର? 200 ମାର୍କର କ'ଣ ଆସିବ? କୋଶ୍ଚିନ୍ ଆସିବ ଏକ୍ଜାମରେ। ତେଣୁକରି ଜେନେରାଲ ଷ୍ଟଡିଜଟାକୁ ଭଲ ଭାବରେ ଧ୍ୟାନ ଦେବ। ଦେଖ, ଜେନେରାଲ ଷ୍ଟଡିଜରେ ତୁମେ ଆଗ କ'ଣ କ'ଣ ପଢ଼ିବ ଆଗ କହି ରଖୁଛି ଶୁଣ। ଜେନେରାଲ ଷ୍ଟଡିଜରେ ମ୍ୟାଥ୍ ପଢ଼ିବ। ଦେଖ, ମ୍ୟାଥର କେଉଁ କେଉଁ ଟପିକ୍ ଉପରେ ପଢ଼ିବ? ମ୍ୟାଥର ମେନଲି ପଢ଼ିବ ତୁମେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ରେ କ'ଣ କ'ଣ ପଢ଼ିବ? ଆଭରେଜ। କ'ଣ ପଢ଼ିବ? ଆଭରେଜ। SI, SI ମାନେ simple interest, compound interest, time and work, percentage, profit and loss, time and distance, boat and stream, train, area, volume. ପିଲେ, ଏରିଆ ଭଲ୍ୟୁମ୍ ମାନେ ଯେତେ ପ୍ରକାର ଆମର ରହିଛି ଜିଓମେଟ୍ରିକାଲ ଫିଗର, ତାର ଏରିଆ ଭଲ୍ୟୁମ୍ ସବୁତିକ ମଧ୍ୟ ପ୍ରିପାରେସନ୍ ହେବ। ପିଲେ, ବୁଝିପାରିଲ ମ୍ୟାଥର କ'ଣ କ'ଣ ପଢ଼ିବ? ତାପରେ ଦେଖ ରିଜନିଂ। ପିଲେ, ରିଜନିଂରେ ପଢ଼ିବ ଭର୍ବାଲ ରିଜନିଂ, ନନ୍ ଭର୍ବାଲ ରିଜନିଂ, ତାପରେ ଲଜିକାଲ ରିଜନିଂ। ପିଲେ, ରିଜନିଂର ଏତିକ ସରିଲା। ତାପରେ ପଢ଼ିବ ଜେନେରାଲ ଆୱାରନେସ୍। ପିଲେ ଦେଖ, ଜେନେରାଲ ଆୱାରନେସ୍ରେ ଲେଖି ନାହିଁ, କେବଳ କହିଦେଉଛି କ'ଣ କ'ଣ ପଢ଼ିବ ଜେନେରାଲ ଆୱାରନେସ୍ରେ। ଜେନେରାଲ ଆୱାରନେସ୍ରେ ପଢ଼ିବ science and technology, world ବିଷୟରେ ଯେତେ ଯାହା ଅଛି, ତାପରେ literature, sports, Indian history, geography, Indian polity। ତାପରେ କ'ଣ ଇଣ୍ଡିଆନ୍ ପଲିଟି ପଢ଼ି ସାରିଲା ପରେ କରେଣ୍ଟ ଆଫେୟାର୍ସ ଯେତିକି ଅଛି ସବୁତିକ ପଢ଼ିବ। ଏତିକ ପଢ଼ିବ ଜେନେରାଲ ଆୱାରନେସ୍ରେ। ଆଉ ଥରେ କହି ରଖୁଛି, ଦେଖ, ଜେନେରାଲ ଆୱାରନେସ୍ରେ କ'ଣ କ'ଣ ପଢ଼ିବ। ଜେନେରାଲ ଆୱାରନେସ୍ରେ ତୁମେ ପଢ଼ିବ science and technology, world, literature, sports, Indian history, geography, Indian polity, current affairs। ବୁଝିପାରିଲ ପିଲେ? ରିଜନିଂ ସରିଲା, ଜେନେରାଲ ଆୱାରନେସ୍ ସରିଲା, ତାପରେ ଜେନେରାଲ ସାଇନ୍ସ। ପିଲେ, ଜେନେରାଲ ସାଇନ୍ସରେ ତୁମେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେତିକ ପଢ଼ିଛ, ଆମର ଭୌତିକ ବିଜ୍ଞାନ ହଉ, ଜୀବ ବିଜ୍ଞାନ ହଉ, ବୁଝିପାରୁଛ ଟି? ସେତିକ ଯେତିକ ପଢ଼ିଛ, ଯେଉଁଟା କୁହନ୍ତି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ତାକୁ ଟିକେ ଟିକେ ଦେଖିବ। ମାନେ ଜଷ୍ଟ ଓଭରାଲି ଦେଖିବ, ମାନେ ଉପରୁ ଉପରୁ ଦେଖିବ, ଯେଉଁ କୋଶ୍ଚିନ୍ ଗୁଡ଼ା ପ୍ରାୟତଃ ଆସେ। ଭିଟାମିନ୍ ଉପରୁ ସବୁବେଳେ କୋଶ୍ଚିନ୍ ଆସେ, ବୁଝିପାରୁଛ ନା ନାହିଁ? ଆମର ହାର୍ଟ, ବ୍ଲଡ଼, ତା ଉପରକୁ ମଧ୍ୟ କୋଶ୍ଚିନ୍ ଆସେ। ଏଗୁଡ଼ା ସବୁ ଦେଖିବ ବାୟୋଲୋଜିର, ବୁଝିପାରୁଛ ଟି? ସେମିତି ଫିଜିକ୍ସର ଦେଖିବ, କେମିଷ୍ଟ୍ରି ମଧ୍ୟ ଦେଖିକି ଯିବ। ପିଲେ, ଯେତିକି ଆମର ଅଛି ଏଇ ସବୁତିକ ପ୍ରିପାରେସନ୍ ଆମେ କରିବା। ତେଣୁକରି ତୁମକୁ ଟାଇମ୍ ଟେବୁଲ୍ ଯୋଗାଇ ଦେବି ଆପରେ ଭିଡ଼ିଓରେ। ମୁଁ ଆଗ ଦେଖୁଛି କେତେ ପିଲା ଇଣ୍ଟରେଷ୍ଟେଡ଼ ଅଛନ୍ତି ପିଏମ୍ ସହିତ ଜଡ଼ିତ ରହିକି ତାଙ୍କର ପ୍ରିପାରେସନ୍ କରିବା ପାଇଁ। କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବ ଯେ ହଁ, ଆମେ ପ୍ରିପାରେସନ୍ ହେବୁ, ତାପରେ ଆମେ ଆମର ଆଗାମୀ ସବୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ତୁମମାନଙ୍କ ସହିତ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ।